ଓଡ଼ିଆ ଶୋ ପରେ ଶୋ ବଢ଼ିଲା, ଶୋ ଉପରେ ଶୋ ବଢ଼ିଲା, ଚିରିଂ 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 ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି, ନାଚୁଛି ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି। ଓଡ଼ିଆ ଦର୍ଶକ ଫେରିଲେ, ଓଡ଼ିଆ ଦର୍ଶକ ଫେରିଲେ ଯେ ଆମ ସିନେମା ସବୁଠୁ ବଡ଼ ହେଲା। ସେଇମାନଙ୍କ ଆସିକି ଫିଲ୍ମଟା ଦେଖନ୍ତୁ ଯେ କର୍ମଟା କେମିତି ହେଇଛି। ସମସ୍ତେ ଏଠି କିଏ ବଡ଼ ନୁହଁ, ସମସ୍ତେ ତା ଉପରେ ତା ଉପରେ ଅଛନ୍ତି। କର୍ମ ଆଜି ଭୋଗ କରିଲା, ଚିରିଂ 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 ଅନୁପମା ପଟ୍ଟନାୟକ କରିଲା। ଭାଇ, ଚିରିଂ ଚିରିଂ ହେଇଛି ସିନେମାଟା, ଏକ ନମ୍ବର ହେଇଛି। ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଗର୍ବ କରୁଥିଲେ କିନ୍ତୁ ଆମେ ଭଲ ସିନେମା ଦେଇପାରୁନେ, ଯେହେତୁ ଭଲ ସିନେମା ଅନୁପମ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ, ଅନୁଭବ ମହାନ୍ତି କରିଛନ୍ତି, ତ ନିଶ୍ଚୟ ତାଙ୍କର ଶୋ ବଢ଼ିଛି, ଲୋକମାନଙ୍କ ପସନ୍ଦ ହେଇଛି। ଏତେ ଶୋ ବଢ଼ିଯାଇଛି ଗୋଟେ ୱିକ୍ରେ, ଏତେ ମାନେ ହିନ୍ଦୀ ତେଲୁଗୁକୁ ପଛରେ ପକାଇ ଦେଇଛି। ଆଜି ଓଡ଼ିଆ ଦର୍ଶକ ଫିଲ୍ମ ଦେଖିବା ପାଇଁ ରେଡ଼ି ଅଛନ୍ତି। ପଇସା କେମିତି ଆସୁଛି? ତ ଓଡ଼ିଆ ଲୋକ, ଓଡ଼ିଆ ଦର୍ଶକ ଦେଖୁଛନ୍ତି। ମୁଁ ଦୟାକରି କହୁଛି ଆମ ଇଣ୍ଡଷ୍ଟ୍ରିକି ଭଲ ସିନେମା। ଆଉ ଯେଉଁମାନେ କହୁଥିଲେ ହଲ୍ ମିଳୁନି, ହଲ୍ କ'ଣ ମିଳୁନି? ତାହେଲେ ଶୋ ବଢ଼ିଲା କେମିତି? ଏଠି ଏତେ ଶୋ, 51ଟା ଶୋ ଭୁବନେଶ୍ୱର ବଢ଼ୁନି କେମିତି? ଭଲ କଲେ ସିନା ମିଳିବ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଭଲ ସିନେମା ବନେଇବା, ବନେଇଲେ ନିଶ୍ଚୟ ଆସିବେ। ଆଉ ଯେଉଁ ଗପୁଛନ୍ତି ଯେ ହଲ୍ ମିଳୁନି, ହଲ୍ ମିଳୁନି, ହଲ୍ ମିଳୁନି, ସୋ ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ 10 କୋଟି କେମିତି ଛୁଇଁ ଯାଉ, ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନୁ। ଆଉ ମୁଁ ସରକାରକୁ କହୁଛି, ଅନୁରୋଧ କରୁଛି, ସବୁ କର୍ମ ଭଳିଆ ସିନେମା ବନେଇବା କର୍ମ। ଆଉ ଅନୁପମ ପଟ୍ଟନାୟକ କହିଛି ଯଦି 10 କୋଟି ହେଲା ସବୁ ଡିଷ୍ଟ୍ରିକ୍ଟରେ ହଲ୍ ବନେଇବେ। ଜୋସ୍ ବଢ଼େଇ ଦେଲା ପ୍ରଡ୍ୟୁସରମାନଙ୍କୁ, ଜୋସ୍ ବଢ଼େଇ ଦେଲା ଯେ ସିନେମା ଯଦି ଭଲ କରିବ ଲୋକମାନେ ରେଡ଼ି ଅଛନ୍ତି ଦେଖିବା ପାଇଁ। ଡିଷ୍ଟ୍ରିକ୍ଟରେ ନିଶ୍ଚୟ ହଲ୍ ଗୋଟେ ଗୋଟେ ଦିଅନ୍ତୁ, କାରଣ ଏଇ କର୍ମ ଭଳିଆ ଆଗକୁ ଆହୁରି ସିନେମା ଆସିବ। ଏଇ ଇଣ୍ଡଷ୍ଟ୍ରିରେ ଗୋଟେ
ସବୁଆଡ଼େ ଚିରିଂ ଚିରିଂ ପୁରା ଚାଲୁଛି ଏବଂ ଆପଣ ପୁରା ଚଳଚ୍ଚିତ୍ର ଦେଖିଲେ, କୋଉ ପାର୍ଟଟି ଅଧିକ ଆପଣଙ୍କୁ ମାନେ ପୁରା
ସେକେଣ୍ଡ ହାଫ୍। ମୁଁ ସମସ୍ତଙ୍କୁ କହୁଛି ଭଲ ସିନେମା କର।
ଆମେ ଯେତେବେଳେ ଦେଖୁଛେ
ଭଲ ଅଛି, ମେକିଂ ବହୁତ ବଢ଼ିଆ ଅଛି। ଅନୁପମ ପଟ୍ଟନାୟକ ନିଶ୍ଚୟ କାମ ଜାଣିଛନ୍ତି, କାରଣ ସିଏ ପାଶା ମସ୍ତ ହେଇଛି ଦେଖିବା ପାଇଁ ସେକେଣ୍ଡ ହାଫ୍ଟା। ଏବେ ସସ୍ପେନ୍ସ ସିନେମା, ସସ୍ପେନ୍ସ ଅଛି ସିନେମାରେ।
ସେମାନଙ୍କ ମୁହଁ ଚୁପ୍ ହେଇଯିବ କି କର୍ମ ଦେଖିଲା ପରେ?
ଶୁଣନ୍ତୁ, ନିଶ୍ଚୟ ଦେଖନ୍ତୁ, କିଏ କାହାକୁ ଏଠି ଜନ୍ମ କରିନାହାନ୍ତି। ଯିଏ ଜନ୍ମ କରିଥିଲେ ସେ ଦିନେ କହିନାହାନ୍ତି। ହେଲା, ମୁଁ ଆଙ୍କୁ ଆଣିଛି ଆଉଟ୍ ବିଦ୍ୟା ପାଠ ପଢ଼ିକି ଆସିଛନ୍ତି, କେମିତି ମେକିଂ ଜାଣିଛନ୍ତି ଆଉ ସିନେମା କ'ଣ ଜାଣିଛନ୍ତି ଆଉ ସିନେମା କରୁଛନ୍ତି। ମୁଁ ଚାହୁଁଛି ସିନେମା ଭଲ କରନ୍ତୁ, ଭଲ ଡାଇରେକ୍ଟର ଆସନ୍ତୁ, ଭଲ ସିନେମା ଆଉ ନିଶ୍ଚୟ ଚାଲିବ।
ଯେଉଁମାନେ କହୁଥିଲେ କି ଠାକେରା।